ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ଆଳୁର ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ଷ୍ଟାଇଲ୍ ଟିକେ ଡିଫରେଣ୍ଟ ଅଛି। ଏହାକୁ ଆମେ ଅଳ୍ପ ମସଲା ୟୁଜ୍ କରି ଓ ଅଳ୍ପ ସମୟରେ ଏହାକୁ ଆମେ ବନେଇବା। ଆପଣମାନେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ମସଲା ବନେଇବା ପାଇଁ ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ମୋଟା ମୋଟା ରାଉଣ୍ଡ ସାଇଜ୍ର କାଟିକି ନେଇଛି। ଏବେ ମୁଁ ଆଳୁକୁ ଭଲ ଭାବେ ଧୋଇକି ଗୋଟେ ପ୍ଲେଟ୍ରେ ରଖିଛି। ଏବେ ଏଥିରେ ଆମେ ମସଲା ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିବା ପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇ ସାରିବା ପରେ ଏଥିରେ ଆମେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଥିରେ ଦେଇ ସାରିବା ପରେ ଆମେ ଆଳୁଟି ବଢ଼ିଆ ଟେଷ୍ଟ ଦେବା ପାଇଁ ଏଥିରେ କିଛି ଗରମ ମସଲା ଗୁଣ୍ଡ ପକାଇବା। ଏସବୁ ଜିନିଷକୁ ଦେଇ ସାରିବା ପରେ ଏହାକୁ ଆମେ ଭଲ ଭାବେ ଏମିତି ହାତରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବେ ମିଶାଇ ଦେଇଛି। ଆମେ ଏବେ ଏଇ ମସଲା ଗୁଡ଼ା ଆଳୁକୁ ଏଇ ତାୱାରେ ଭାଜିବା। ସେଥିପାଇଁ ଆମର ତେଲଟି ଗରମ ହୋଇଗଲାଣି। ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ତାୱାରେ ଆଳୁକୁ ଏମିତି ଗୋଟିଏ ଗୋଟିଏ କରି ବସେଇବେ। ଏମିତି ଗୋଟିଏ ଗୋଟିଏ କରି ବସେଇଲେ ଆଳୁଟି ଆମର ଭଲ ଭାବରେ ଫ୍ରାଏ ହୋଇପାରିବ। ତା ସହିତ ଆମକୁ ଏଇଟା ଓଲଟେଇବାକୁ ସୁବିଧା ହେବ। ଏଇଟା କିଛି ସମୟ ଯିବା ପରେ ଏବେ ଏହାକୁ ଆମେ ଟିକେ ଓଲଟେଇ ଦେବା। ଓଲଟେଇ ଦେଲେ ତାର ଅନ୍ୟ ପାଖଟି ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଯିବ। ଦେଖନ୍ତୁ, ଏବେ ଆଳୁକୁ ଆମେ ଏପଟ ସେପଟ କରି ସ୍ଲୋ ଫ୍ଲେମ୍ରେ କିଛି ସମୟ ଯାଏ ଭାଜିବା ପରେ ଦେଖନ୍ତୁ, ଆଳୁଟି ଆମର ଏବେ ସିଝି ହୋଇଗଲାଣି। ଏବେ ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆଳୁକୁ ବାହାର କରିନେବା। ଏବେ ଆମର କଢ଼େଇରେ ତେଲଟି ଗରମ ହୋଇଗଲାଣି। ଏବେ ଏଥିରେ ଆମେ ଜିରା ପକାଇବା। ଜିରାଟି ଭାଜି ହୋଇଗଲା ପରେ ଏଥିରେ ଆମେ ଛୋଟ ଛୋଟ କଟା ପିଆଜ ପକାଇବା। ପିଆଜକୁ ଏଥିରେ ଦେଇସାରିବା ପରେ ଆମେ ପିଆଜକୁ ତେଲ ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଏହାକୁ ଆମେ କିଛି ସେକେଣ୍ଡ ଯାଇ ଭାଜିବା। ଦେଖନ୍ତୁ, ଏବେ ଆମର ପିଆଜଟି ହାଲକା ନରମ ହୋଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ଛେଞ୍ଚା ପକାଇବା। ମୁଁ ଏଠି ଅଦା ରସୁଣକୁ ଛେଞ୍ଚିକି ନେଇଛି। ଆପଣମାନେ ଚାହିଁଲେ ଅଦା ରସୁଣକୁ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। ଅଦା ରସୁଣକୁ ଏଥିରେ ଦେଇସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଅଦା ରସୁଣ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଏବେ ଦେଖନ୍ତୁ, ଅଦା ରସୁଣଟି ଆମର ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଛୋଟ ଛୋଟ କଟା ଟମାଟୋ ପକାଇବା। ଟମାଟୋକୁ ଏଥିରେ ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ମସଲା ସହିତ ମିଶାଇ ଦେବା। ଟମାଟୋଟି ନରମ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଏବେ ଦେଖନ୍ତୁ, ଟମାଟୋଟି ଆମର ନରମ ହୋଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଏଥିରେ ଅଳ୍ପ ଜିରା ଗୁଣ୍ଡ ପକାଇବା। ଏହାକୁ ଦେଇସାରିବା ପରେ ଆମେ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ଏଇଟା ଭଲ ଭାବରେ କଷିବା ପାଇଁ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ମୁଁ ଏଥିରେ 2-3 ଚାମଚ ପାଣି ଦେଇଦେଇଛି। ଏବେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିବା ପରେ ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ କିଛି ସମୟ ଯାଇ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାଟି ଆମର କଷି ହୋଇଗଲାଣି। ଏବେ ଏଥିରେ ଆମେ ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ପକାଇ ସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ମସଲାକୁ କିଛି ସେକେଣ୍ଡ ଯାଇ କଷିବା ପରେ ଦେଖନ୍ତୁ, ମସଲାଟି ଏବେ ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ଗିନା ପାଣି ଦେଇଦେବା। ଆପଣମାନେ ଏହାର ଗ୍ରେଭିକୁ ଯେମିତି ରଖିବେ, ସେଇ ଅନୁସାରେ ପାଣି ଦେବେ। ପାଣିକୁ ଦେଇ ସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ମିଶାଇ ସାରିବା ପରେ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଝୋଳଟି ଆମର ଏବେ ଫୁଟି ହୋଇଗଲାଣି। ଏବେ ଏଥିରେ ଆମେ ଆଳୁକୁ ପକାଇବା। ଆଳୁକୁ ଦେଇ ସାରିବା ପରେ ଏହାକୁ ଭଲ ଭାବରେ ପାଣି ସହିତ ମିଶାଇ ଦେବା। ଏବେ ଏହାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିବା ପରେ ଏହାକୁ 1ରୁ 2 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଟା ଘୋଡ଼େଇକି ଫୁଟେଇବାର 2 ମିନିଟ୍ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀଟି ବାହାର କରିଦେବା। ଢାଙ୍କୁଣୀଟି ବାହାର କରିସାରିବା ପରେ ଦେଖନ୍ତୁ, ଆଳୁଟି ଆମର ଭଲ ଭାବେ ସିଝି ହୋଇଗଲାଣି। ଏବେ ଏଥିରେ ଆମେ ଛୋଟ ଛୋଟ କଟା ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରିବା ପରେ ଏହାକୁ ଆମେ କିଛି ସେକେଣ୍ଡ ଯାଏ ଫୁଟିବା ପରେ ଏବେ ଦେଖନ୍ତୁ, ତରକାରୀଟି ଆମର ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ସର୍ଭିଂ କରିବା ପାଇଁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଆଳୁ ମସଲା। ଆପଣମାନେ ଏଇ ଟିପ୍ସକୁ ଫଲୋ କରି ଘରେ ଏମିତି ଆଳୁ ମସଲା ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ଏହାକୁ ଆପଣମାନେ ରୁଟି ସହିତ, ନହେଲେ ପରଟା ସହିତ, ନହେଲେ ପୁରୀ ସାଙ୍ଗରେ ଆରାମରେ ଖାଇପାରିବେ। ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।